ସରିଲା ନିର୍ବାଚନ, ପାଟକୁରାରେ ରହିବ ସମ୍ମାନ ନା ଜିତିବ ସ୍ୱାଭିମାନ? ଆରମ୍ଭ ହେଲା ପୋଷ୍ଟମର୍ଟମ। ବିଜେଡି କହିଲା ଜାରି ରହିବ ବିଜୟ ଧାରା। ବିଜେପିର ବିଶ୍ୱାସ ଜିତିବେ ବିଜୟ, କଂଗ୍ରେସ ବି ଅଛି ଆଶାୟୀ। ପାଟକୁରା ଭୋଟ ଗଣତି ପୂର୍ବରୁ ପଦ୍ମଶଙ୍ଖ ମୁହାଁମୁହିଁ। ଇଭିଏମ୍ ଟ୍ୟାମ୍ପରିଂ ଏବଂ ବଦଳ ଅଭିଯୋଗ ଆଣିଲା ବିଜେପି। ପ୍ରିଜାଇଡିଂ ଅଫିସରଙ୍କ ଉପରକୁ ଉଠାଇଲା ଆଙ୍ଗୁଳି। ବିଜେଡିର ଜବାବ, ପରାଜୟ ଭୟରେ ବାଚଳାମି। ସେପଟେ କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଲକ୍ ଇଭିଏମ୍। ଅନୁଗୁଳରେ ଲଜ୍ଜା, ମା କୋଳରୁ ନାବାଳିକାକୁ ଟେକି ନେଇ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ସଙ୍କଟାପନ୍ନ ଅବସ୍ଥାରେ ପୀଡ଼ିତାର ଚାଲିଛି ଚିକିତ୍ସା। କିଛି ସନ୍ଦିଗ୍ଧଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ପଞ୍ଚତତ୍ତ୍ୱରେ ବିଲୀନ ହେଲା ଶୀଲା ଦୀକ୍ଷିତଙ୍କ ପାର୍ଥିବ ଶରୀର। ନିଗମବୋଧ ଘାଟରେ ସମ୍ପନ୍ନ ହେଲା ଶେଷକୃତ୍ୟ। ଶେଷ ବିଦାୟ ଜଣାଇଲେ କଂଗ୍ରେସ ନେତା, କର୍ମୀ ଓ ସମର୍ଥକ। ଆଉ ଦିନକର ଅପେକ୍ଷା, ଆସନ୍ତାକାଲି ଅପରାହ୍ନ 2ଟା 43 ମିନିଟ୍ରେ ଉତ୍କ୍ଷେପଣ ହେବ ଚନ୍ଦ୍ରାୟନ 2। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଆରମ୍ଭ ହେଲା 20 ଘଣ୍ଟିଆ ଅବଗଣନା। ଏବଂ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଦଳ ଘୋଷିତ। ତିନିଟି ଯାକ ଫର୍ମାଟରେ କୋହଲି ଅଧିନାୟକ। ଟି-20 ଓ ଦିନିକିଆ ଦଳକୁ ଫେରିଲେ ଧୱନ। ନବଦୀପ ନୂଆ ମୁହଁ। ଧୋନି, ପାଣ୍ଡ୍ୟା, ବୁମରାଙ୍କୁ ବିଶ୍ରାମ। ଟେଷ୍ଟ ଦଳରେ ଜାଡେଜା, ଅଶ୍ୱିନୀଙ୍କ ପ୍ରତ୍ୟାବର୍ତ୍ତନ।